ଏଡିଆର୍ ଦେଲା ନିର୍ବାଚନୀ ଖର୍ଚ୍ଚର ରିପୋର୍ଟ। 1494 କୋଟି ଟଙ୍କା ବ୍ୟୟ କରିଛି ବିଜେପି। 620 କୋଟି ଟଙ୍କା ବ୍ୟୟ ସହ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। 2024 ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନଗୁଡ଼ିକରେ ଭାଜପା ପାଖାପାଖି 1494 କୋଟି ଟଙ୍କା ବ୍ୟୟ କରିଛି, ଯାହାକି ମୋଟ ନିର୍ବାଚନ ବ୍ୟୟର 44.56%। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ପକ୍ଷରୁ ଶୁକ୍ରବାର ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। 620 କୋଟି ଟଙ୍କା ବ୍ୟୟ ସହ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିଛି। କଂଗ୍ରେସର ବ୍ୟୟ ମୋଟ ନିର୍ବାଚନୀ ବ୍ୟୟର 18.5%। ମୋଟ 32ଟି ଜାତୀୟ ଓ ଆଞ୍ଚଳିକ ଦଳର ନିର୍ବାଚନୀ ବ୍ୟୟକୁ ବିଶ୍ଳେଷଣ କରାଯାଇଥିବା ଏଡିଆର୍ କହିଛି। 2024ରେ ଲୋକସଭା ନିର୍ବାଚନୀ ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ନିର୍ବାଚନ ମାର୍ଚ୍ଚ 16ରୁ ଜୁନ୍ 6 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ସବୁ ଦଳର ମୋଟ ବ୍ୟୟ ପରିମାଣ 3352.81 କୋଟି ଟଙ୍କା ଥିଲା। ସେଥିରୁ ଜାତୀୟ ଦଳଗୁଡ଼ିକର ବ୍ୟୟ 2204 କୋଟି ଟଙ୍କା, ଯାହାକି ମୋଟ ବ୍ୟୟର 65.75%। ଅନ୍ୟପକ୍ଷରେ ଜାତୀୟ ଦଳଗୁଡ଼ିକ ସଂଗ୍ରହ କରିଥିବା ମୋଟ ପାଣ୍ଠି ପରିମାଣ ହେଉଛି 6930.246 କୋଟି ଟଙ୍କା ବା 93.08% ହୋଇଥିବା ବେଳେ ଆଞ୍ଚଳିକ ଦଳ ପାଇଥିବା ଚାନ୍ଦା ପରିମାଣ 515.32 କୋଟି ବୋଲି ରିପୋର୍ଟରେ କୁହାଯାଇଛି। ସାଧାରଣ ନିର୍ବାଚନର 90 ଦିନ ଏବଂ ରାଜ୍ୟ ନିର୍ବାଚନର 75 ଦିନ ମଧ୍ୟରେ ଦଳଗୁଡ଼ିକ ନିର୍ବାଚନ କମିଶନଙ୍କ ନିକଟରେ ବ୍ୟୟ ବିବୃତ୍ତି ଦାଖଲ କରିବା କଥା। କିନ୍ତୁ ଆମ୍ ଆଦମୀ ପାର୍ଟି ରିପୋର୍ଟ ଦାଖଲ କରିବାରେ 168 ଦିନ ବିଳମ୍ବ ହୋଇଥିବା ବେଳେ ଭାଜପା 139ରୁ 154 ଦିନ ବିଳମ୍ବ କରିଥିଲା। ରିପୋର୍ଟ ଅନୁଯାୟୀ ଦଳଗୁଡ଼ିକ ପ୍ରଚାର ଏବଂ ପ୍ରସାର କାର୍ଯ୍ୟରେ ମୋଟ 2008 କୋଟି ଟଙ୍କା ବ୍ୟୟ କରିଛନ୍ତି, ଯାହା ମୋଟ ବ୍ୟୟର 53%। ଏହା ବ୍ୟତୀତ ଯାତାୟାତ ବାବଦରେ 795 କୋଟି, ପ୍ରାର୍ଥୀମାନଙ୍କୁ ସହାୟତା ଦେବାରେ 402 କୋଟି, ଭର୍ଚୁଆଲ ପ୍ରଚାରରେ 132 କୋଟି, ପ୍ରାର୍ଥୀମାନଙ୍କ ଅପରାଧିକ ପୃଷ୍ଠଭୂମି ପ୍ରକାଶ କରିବାରେ 28 କୋଟି ବ୍ୟୟ ହୋଇଛି। 32 ରାଜନୈତିକ ଦଳର ମୋଟ ପ୍ରଚାର ବ୍ୟୟ ମଧ୍ୟରୁ ଜାତୀୟ ଦଳ 1511.3 କୋଟି ବ୍ୟୟ କରିଥିବା ବେଳେ ଆଞ୍ଚଳିକ ଦଳ 496.99 କୋଟି ଟଙ୍କା ବ୍ୟୟ କରିଛନ୍ତି। ଯାତାୟାତ ଖର୍ଚ୍ଚ ମଧ୍ୟରେ ହାଇପ୍ରୋଫାଇଲ୍ ଷ୍ଟାର ପ୍ରଚାରକମାନଙ୍କ ପାଇଁ 765 କୋଟି ଏବଂ ଅନ୍ୟ ପ୍ରଚାରକଙ୍କ ପାଇଁ 30 କୋଟି ବ୍ୟୟ ହୋଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।